ଜୟ Jagannath. Rojas କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ପବିତ୍ର ଶୀତଳ ଷଷ୍ଠୀ। Shri ଦେବାଧିଦେବ Mahadev Shri Nilakantha ଜଗତର କଲ୍ୟାଣ ପାଇଁ ବିଧିର ବିଧାନକୁ ରକ୍ଷା କରିବାକୁ ଯାଇ ପରମ ବୈଷ୍ଣବୀ ମାତାଙ୍କୁ ବିବାହ କରିଥିଲେ। କେଉଁ ଅନାଦି କାଳରୁ ଦେଶର ପୁରପଲ୍ଲୀରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ବହୁତ ଆଡ଼ମ୍ବରେ ଏହି ବିବାହକୁ ପାଳନ କରାଯାଏ। ଆମ୍ଭମାନଙ୍କର ଅଶେଷ ଭାଗ୍ୟ, ଆମ୍ଭେମାନେ ଏହି ପର୍ବଟିକୁ ପାଳନ କରୁଛନ୍ତି। ଚଳିତ ବର୍ଷ Shri ମହାପ୍ରଭୁ ଲିଙ୍ଗରାଜଙ୍କର ବିବାହ କିପରି ପାଳନ କରାଯାଉଛି, ଚାଲନ୍ତୁ ଆମେ ଏବେ ମନ୍ଦିର ଯିବା ଏବଂ ମୁଁ ଆପଣଙ୍କ ସହିତ ସବୁକିଛି share କରିବି। ଚାଲନ୍ତୁ ଠାକୁରଙ୍କ ବିବାହରେ ଯୋଗ ଦେବା। ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗେ, like, share, comment କରିବାକୁ ଜମାରୁ ଭୁଲିବେନି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, please ଦୟାକରି ମୋ ଚ୍ୟାନେଲଟିକୁ subscribe କରିନେବେ ଏବଂ ପାଖରେ ଥିବା bail ଆଇକନ୍ରେ all set କରିବାକୁ ଜମାରୁ ଭୁଲିବେନି। ତେବେ ଚାଲନ୍ତୁ ଆମେ ମନ୍ଦିରକୁ ଯିବା। ମହାପ୍ରଭୁ ଦେଖନ୍ତୁ ମାଆଙ୍କ ପାଖକୁ ବରଯାତ୍ରୀ ନେଇ ବାହାରିଲେ। ମାଆଙ୍କ ମନ୍ଦିରରେ ପହଞ୍ଚିବେ, ବିବାହ ହେବ।
ପଡ଼େ ନାହିଁ। 19 ବର୍ଷର ଥରୁଟିଏ ଜଗନ୍ନାଥଙ୍କ ବେକରେ ଫୁଲମାଳ ପଡ଼େ, ଯୋଉଥିରେ ତାଙ୍କର ବ୍ରହ୍ମ ପରିବର୍ତ୍ତନ ହୁଏ।
ଠାକୁରଙ୍କ ବିବାହ ସରିଗଲା, ଆମେ ବି ଆସି ଘରେ ପହଞ୍ଚି ଯାଇଛୁ। ଆପଣମାନଙ୍କୁ ଏଇ ଭିଡ଼ିଓଟି କିପରି ଲାଗିଲା COMMENT ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ଯଦି ଭଲ ଲାଗିଥାଏ ମୋ ଚ୍ୟାନେଲଟିକୁ SUBSCRIBE କରିବାକୁ ଜମାରୁ ଭୁଲିବେନି। ରହୁଛି, ଦେଖା ହେବ next ବ୍ଲଗ୍ରେ। ଜୟ Jagannath.